ଆସ, ଆଜି ଗୋଟେ ର୍ୟାପିଡ୍ ଫାୟାର କ୍ୱେଶ୍ଚନ୍ ଦେଖିବା। ଆଉ ଗୋଟେ ର୍ୟାପିଡ୍ ଫାୟାର କ୍ୱେଶ୍ଚନ୍ ଦେଖିବା। ଇଏ ଏଲସିଏମ୍ ଭିତ୍ତିକ କ୍ୱେଶ୍ଚନ୍ ବା ଲସାଗୁ ଭିତ୍ତିକ କ୍ୱେଶ୍ଚନ୍। ଦେଖିଲ, a smallest number which if divided by 9, 12 and 16 leaves a remainder 5 each time, the number is। Answer ଦେଇ ହବ? ଏଇଟା କ୍ୱେଶ୍ଚନ୍ ଦେଖୁ ଦେଖୁ ୟାକୁ ଉତ୍ତର ଦେଇ ହବ।
ଟିକେ ସମୟ ନେବ ସାର୍।
ହଁ?
ଟିକେ ସମୟ ଲାଗିବ ନା।
ଆନ୍ସର ଦେଇ ହବ?
ନା ସାର୍, ଜଲ୍ଦି ହବନି, ଲେଟ୍ ହବ।
ଏଟା ଏଲସିଏମ୍ ଭିତ୍ତିକ କ୍ୱେଶ୍ଚନ୍। ଯିଏ ଏଲସିଏମ୍ ବାହାର କରିଥିବା ଜାଣିଥିବ, ଯିଏ ଏଲସିଏମ୍ ବା ଲସାଗୁ ବାହାର କରିବା ଜାଣିଥିବ, ଏଇଟା 3 ସେକେଣ୍ଡ ଭିତରେ ଆନ୍ସର ଦେଇପାରିବ। ହେଇପାରିବ? ୟେସ୍, ହେଇପାରିବ। ଦେଖ, the smallest number which if divided by 9, 12, 16 leaves a remainder କ'ଣ?
5।
5 each time, the number is। ତାହେଲେ ଏଠି ଆମକୁ କ'ଣ ଲସାଗୁ ବା ଏଲସିଏମ୍ ବାହାର କରିବା ଲାଗି ପଡ଼ିବ। 9, 12, 16, ଏଲସିଏମ୍ କେତେ? 144। 16 ନୂଆ 144, 12 12 144, ପ୍ଲସ୍ 5, ପ୍ରତି ଥର କେତେ? 5 ରହୁଛି, 150। ଆନ୍ସର। କେତେ ସମୟ ଲାଗିଲା? ହେଲା?
ଆଜ୍ଞା ସାର୍।
ଓକେ, ହେଲା। କେତେ ସମୟ ଲାଗିଲା? ମୁଁ ତ କ୍ୱେଶ୍ଚନ୍ ପଢୁଛି, ତମେ ଦେଖୁ ଦେଖୁ କ୍ୱେଶ୍ଚନ୍ ପଢିଦେଲେ ଇଏ ତମକୁ ସମୟ ଲାଗିବ ନାହିଁ। 16 ନୂଆ 144, 16 ଏଲସିଏମ୍ ବାହାର କରିଦେଇ ଜାଣିଥିବ, 12, 16 ନୂଆ 144, 12 12 144, 144 ଯୁକ୍ତ 5 150। ହେଲା?
Yes sir.
Okay.